Hello friends, good morning. କେମିତି ଅଛନ୍ତି ଆପଣମାନେ ସବୁ? ପୁଣି ଥରେ ସ୍ୱାଗତ ଜଣାଉଛି odia jhia Rachana ଚ୍ୟାନେଲକୁ। ଆଜି ଗୋଟେ ଦେଖେଇବି Sankranti special ଥାଳି, କିନ୍ତୁ ତା ପୂର୍ବରୁ ମୋତେ ଆଉ ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। କେମିତି ଆପଣମାନେ ସବୁ video ଦେଖିକି ଚୁପଚାପ ରହିଯାଉଛନ୍ତି, କିନ୍ତୁ like କରୁନାହାନ୍ତି, subscribe କରୁନାହାନ୍ତି। ମୁଁ ବି ତ ବହୁତ ମେହନତ କରୁଛି ସାଙ୍ଗମାନେ, ଆପଣମାନେ ଟିକେ ମୋତେ motivation କରନ୍ତୁ, ଟିକେ like ଆଉ subscribe କରିକି, ତାହେଲେ ମୁଁ ଆଗକୁ ଆହୁରି ଭଲ ଭଲ video ଆଣିବି। ଚାଲନ୍ତୁ ଆଜି ଦେଖେଇବି ଆପଣମାନଙ୍କୁ Sankranti special ଥାଳି। ଚାଲନ୍ତୁ friends, ଆଜି ବନେଇବା ଆମେ coconut rice. Coconut rice ପାଇଁ ମୁଁ rice ନେଇଛି, ଦୁଇ cup rice ନେଇଛି। ଆଉ coconut grinding କରିକି କୋକୋନଟ୍ର ରସଟା, coconut ରସ ନେଇଛି grinding କରିକିରି ମୁଁ ଆର ରସଟା ବାହାର କରି ନେଇଛି। କୋକୋନଟ୍ଟା grinding କରିକି ତା ରସ ଖାଲି, ମାନେ ଯେଉଁ କୋକୋନଟ୍ର କ୍ଷୀରଟା ବାହାରୁଛି ସେ କ୍ଷୀରଟାକୁ ଖାଲି ରଖିଦେଇଛି। ଏଇ କ୍ଷୀର ଆପଣ rice ଅନୁସାରେ, ରାଇସ୍ର quantity ଅନୁସାରେ ନେବେ। ଛୁଙ୍କ ପାଇଁ ଆଜି, କାହିଁକିନା Sankranti ସୋମବାର ସବୁ, ମୁଁ ଆଜି ସେଇଥିପାଇଁ ମାନେ ଇଏ ପାଇଁ ନେଉଛି, ଛୁଙ୍କ ପାଇଁ ନେଉଛି ଖାଲି ଅଳ୍ପ ଜିରା ଟିକେ, ମାନେ ଏଇଟା କ'ଣ ଏଲାଇଚି ଆଉ ତେଜପତ୍ର, କଞ୍ଚା ଲଙ୍କା, ବାସ୍, ଆଉ କିଛି ନୁହଁ। ଆଉ ଛୁଙ୍କରେ ମୁଁ ଆଜି ଘିଅରେ ଦେଖେଇବି, ପୁଣି ଆଉ ଦିନେ ଦେଖେଇବି ଆପଣମାନଙ୍କୁ coconut ରାଇସ୍ଟା କେମିତି, ମାନେ ପିଆଜ ରସୁଣ ସବୁ ଦେଇକି। ଆଜି ମୁଁ without onion garlic ଏସବୁରେ ବନଉଛି। ଭାବିଲି ନୂଆ ରେସିପିଟା ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ share କରିଦେବି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ଖାଇକିନା। ଦେଖନ୍ତୁ friends, ଏବେ ଛୁଙ୍କଟା ତାର ready ହେଇଯାଇଛି। ମୁଁ ଏବେ rice ପକେଇ ଦେଇଛି, ଯେଉଁ basmati rice ମୁଁ ଧୋଇକି ରଖିଥିଲି। ୟାକୁ ଟିକେ ଘିଅରେ ଅଳ୍ପ ଟିକେ ଖାଲି ଭାଜିଦେବା। ଦେଖିପାରୁଛନ୍ତି, ତ ଖାଲି ଅଳ୍ପ ଟିକେ ଆମେ କରିକି ଭାଜିଦେବା। ଖାଲି ଅଳ୍ପ ଟିକେ ଭାଜିଦେବା। ତାପରେ ଆମେ test ଅନୁସାରେ ଲୁଣ add କରିବା। Coconut ରାଇସ୍ରେ ଆପଣମାନେ କିଛି ବି ଦେବେନି ଆଉ, coconut ରାଇସ୍ଟା ଖାଲି ସେମିତି coconut ମିଲ୍କରେ ହିଁ ହେବ, ସେଇଥିରେ ହେଲେ ତା ଟେଷ୍ଟଟା ଭଲ ଆସେ। ଘିଅ ପଡ଼ିଛି, coconut milk ପଡ଼ିବ, test ତାର ବହୁତ ବଢ଼ିଆ ଆସିବ। ଦେଖନ୍ତୁ rice ଏବେ ଭାଜି ହେଇସାରିଲାଣି। ସେଇ ଅନୁସାରେ ମୁଁ 3 cup ଚାଉଳ ନେଇଛି। ଏଇ କପ୍ରେ 3 cup ଚାଉଳ ନେଇଛି। ଏଇ କପ୍ରେ ହିଁ ମୁଁ ଏବେ milk କ୍ଷୀରଟା add କରିବି, ମାନେ coconut ମିଲ୍କଟା। ଦେଖନ୍ତୁ coconut milk add କରିଦେଇଛି ମୁଁ। ଟିକେ ଅଳ୍ପ ଟିକେ, ମାନେ ଘରେ ବନେଇଥିଲି ଗରମ biryani ମସଲା, ତାକୁ ଅଳ୍ପ ଟିକେ, ମାନେ ଅଧା spoon add କରିଦେଲି ମୁଁ। ଲୁଣ ତ rice fry କଲା ଆସିକି ଦେଇଥିଲି। ଦେଖୁଛନ୍ତି କଲର୍ଟା କୋଉ ଭଳିଆ ଆର ଆସୁଛି, ପୁରା କ୍ଷୀରି ଟାଇପ୍ର। Test ବି ଆର ବହୁତ ବଢ଼ିଆ ହେବ। କୋକୋନଟ୍ଟାକୁ ପକେଇବେନି, କୋକୋନଟ୍ଟା ଆପଣ ରଖିନେବେ। ଏବେ ଆକୁ pressure cooker ଢାଙ୍କୁଣୀ ବନ୍ଦ କରିଦେବା। ଏ 2ଟା ହୁଇସିଲରେ ଆରାମସେ ହେଇଯିବ ପୁରା। ଚାଲନ୍ତୁ ମୁଁ ଏବେ ଆଉ ଗୋଟେ recipe ଆପଣମାନଙ୍କୁ ଦେଖେଇବି, Andhra style coconut ଚଟନି। ଦେଖନ୍ତୁ ମୁଁ ଏବେ Andhra style coconut ଚଟନି ଆପଣମାନଙ୍କୁ ଦେଖେଇବି।
ହେଇଗଲା ଏବେ ଭଜା, ଭଜା ready ହେଇଗଲା। ଏପଟେ ମୁଁ ଫୁଲକୋବି chips ବନେଇବି। ଏପଟେ ଗ୍ୟାସ୍ରେ ତେଲ ବସେଇଛି। ପୁଅ ଖାଇବନି, ଏସବୁ ପାଇଁ ପୁଅ ପାଇଁ ହେବ ଫୁଲକୋବି chips. ଦେଖନ୍ତୁ, ଫୁଲକୋବି କାଟିକି ରଖିଛି, ଏବେ ଫୁଲକୋବି chips ହେବ। ଦେଖିବା, ହଁ, ଫୁଲକୋବି chips ବନାଉଛି ଏପଟେ ମୁଁ। ଆଜି ସବୁ ବିନା ପିଆଜ ରସୁଣରେ। ଦେଖନ୍ତୁ friends, sankranthi special ଥାଳି। ଇଏ ରହିଲା ଆମର ନଡ଼ିଆ ରସ ପଲଉ। ମୁଁ ଖାଇକି କହୁଛି କେମିତି ଲାଗୁଛି। ମସ୍ତ ହେଇଛି। ଆପଣମାନେ ଥରେ ଘରେ ବନାନ୍ତୁ, ବନେଇକି ଦେଖିକି ଖାଇକି କୁହନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏ ରହିଲା tomato ଖଟା ବି super ହେଇଛି। ହେଲା Andhra ଷ୍ଟାଇଲର coconut ଚଟଣି, coconut ବୁଟ ଡାଲି ଚଟଣି, ମସ୍ତ ହେଇଛି ଚଟଣିଟା ବି। ଆଜ୍ usual ଭଜା, ଏଇଟା ତ ସମସ୍ତେ ଜାଣିଛନ୍ତି। Super ହେଇଛି, ମସ୍ତ ହେଇଛି। ମୁଁ ଖାଇସାରିକି କଥା ହେଉଛି ଆପଣଙ୍କ ସାଙ୍ଗରେ ପୁଣି। ହାଏ friends, ବହୁତ time ପରେ ମିଶୁଛି ପୁଣି ଥରେ। ଆଉ ଖାଇସାରିକି ଆଉ ମିଶିବା ମାନେ କଥା ହେବା ପାଇଁ ମୋ ପାଖରେ ଆଉ ଇଏ ନଥିଲା। ବହୁତ ଜୋର ଥଣ୍ଡା ମୋତେ, ଆପଣ ଭଏସ୍ରୁ ବି ଜାଣିପାରୁଥିବେ, ବହୁତ ଥଣ୍ଡା। ତାପରେ ଏମିତିରେ ଟିକେ ବାହାରକୁ ପଳେଇଥିଲି। ମୋ husband ଆଜି ପଳେଇଲେ Hyderabad. ଜିନିଷ କିଛି ନଥିଲା, ସେଇ ଜିନିଷ ଆଣିବା ପାଇଁ ପଳେଇଥିଲି। ସେ ଆସିଲେ, ତାପରେ Diwali ପାଇଁ shopping ଚାଲିଲା, ଆଉ ଘର ପାଇଁ ଜିନିଷ କିଛି ଅଣା ହେଇନଥିଲା। ସେ ଯୋଗୁଁ ଘର ପାଇଁ ଜିନିଷ ଆଣିବାକୁ ଟିକେ ବାହାରକୁ ପଳେଇଥିଲୁ। ଏମିତିରେ ବି ମୋତେ ଥଣ୍ଡା ବହୁତ ଜୋର, ମୁଣ୍ଡ ବିନ୍ଧା, ସେ ଯୋଗୁଁ ଆଉ blog ଆଗକୁ ବି ମୁଁ ନେଇପାରୁନି। ଏଇଠି ରଖୁଛି ଆଜିକା blog. ହେବ ଯଦି କାଲି ଆସିବ ନୂଆ blog, ନହେଲେ ତା ପରଦିନ ଆସିବ। ରହୁଛି friend. Shubham, ଆଉ ସେଇଠି କହିଦେ କ'ଣ ଟିକେ। ଏ ରହିଲା ଆମର Shubham, କ'ଣ କହୁ କହ।
Bye. Subscribe, like, share, comment କରିଦିଅ।
କରିଦିଅନ୍ତୁ, କରିଦିଜିଏ ନାହିଁ।
କରିଦିଅନ୍ତୁ।
ଅଧା Odia.
କରିଦିଅନ୍ତୁ। ଆଉ ଆମ ଚ୍ୟାନେଲଟା ତ ସେଦିନ first ଭିଡ଼ିଓରେ ମୁଁ କହିଥିଲି 10ଟା like ହେଲେ ମୁଁ ପୁରା master ବନିଯିବି, ଫେର master ବନିପାରିଲିନି।
ହଁ, ସେଇଠୁ ଆଉ କିଛି କହିବାର ଅଛି?
ଆଉ Bye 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 friends.
Bye friends, bye, good night, see you my next vlog.
Bye bye.
Bye, good night.